ଶନିବାର ଚମ୍ପୁଆସ୍ଥିତ କେରଲା ଇଂଲିଶ ମିଡିୟମ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ର କ୍ରିଷ୍ଣା ପ୍ରଧାନ ସ୍କୁଲ ହଷ୍ଟେଲର ଚତୁର୍ଥ ମହଲାରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସ୍କୁଲର ଭୂମିକାକୁ ନେଇ ସନ୍ଦେହ ବୃଦ୍ଧି ପାଉଛି। ଏନେଇ ମୃତ ଛାତ୍ରଙ୍କ ପରିବାରଙ୍କ ଅଭିଯୋଗ କ୍ରମେ ଚମ୍ପୁଆ ପୋଲିସ କେରଲା ଇଂଲିଶ ମିଡିୟମ ସ୍କୁଲ ନାମରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କ'ଣ ରହିଥିଲା ମୃତକଙ୍କ ପରିବାରଙ୍କ ଅଭିଯୋଗ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସଫେଇ, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ମୁକେଶ ପ୍ରଧାନ ଆଉ ମୁଁ ସେ ପିଲାର ଭାଇ। ଏଠି ଆସିଥିଲୁ ଆମେ ତାକୁ ନେବା ପାଇଁ ଯେ ସେ ଏଠି ଆକ୍ସିଡେଣ୍ଟ ହେଇଗଲା କହୁଛନ୍ତି, ଲେକିନ୍ କେହି ପିଲା କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କିଛି କେହି କହିବା ପାଇଁ ଆସୁନାହାନ୍ତି। ସେ ପୁଲିସ କହିଲେ ବି ପୁଲିସ କେହି ସପୋର୍ଟ କରୁନାହାନ୍ତି। ସେ ଛିଡ଼ା ହେଇଛନ୍ତି ସେମାନେ, ଆଉ କିଛି କରୁନାହାନ୍ତି।
ଯେ କ'ଣ କେମିତି ତାର ଡେଥ୍ ହେଲା?
ସେ କିଛି ଜଣା ନାହିଁ ସେ ବିଷୟରେ। ସେଇ ବିଷୟରେ କଥା ହେବା ପାଇଁ ଆସିଛନ୍ତି ଆମେ ଏଠି।
ଯେ କ'ଣ ସନ୍ଦେହ ହେଉଛି ତୁମର?
ସନ୍ଦେହ ଅଛି ସେ ଟିଚର ବାଡ଼ାବାଡ଼ି କରିଛନ୍ତି, ସେ ୱାର୍ଡ଼େନ୍ କିଛି କହିଛନ୍ତି ଆଉ ସେ ପିଲା ସହିତ ଝଗଡ଼ା ହେଇଛି। କେହି କିଛି କ୍ଲିୟର କହିବେ ତେବେ ତ ଜାଣିବୁ ଆମେ। ସେ କଥା ହେବା ପାଇଁ ତ ଆସିଛୁ, ଗେଟ୍ ଖୋଲୁନାହାନ୍ତି କେହି। ଗେଟ୍ ଖୋଲିବା ପାଇଁ ଆସିଲେ ସେ ପୁଲିସ ମନା କରୁଛନ୍ତି।
ଯେ କ'ଣ ଦାବି କରୁଛ ଏଇନା?
ଆମେ ଏଠି ଛିଡ଼ା ହେଇଛୁ, ଆମ ସେ କ୍ୱେଶ୍ଚନ୍ କରିବା କି କ'ଣ ପାଇଁ ହେଲା ଆଉ
କଲେଜ ଅଥରିଟି ପାଇଁ
ଆଉ କ'ଣ ପାଇଁ ଏମିତି ପୁଲିସ ଗୁଡ଼ା କିଛି ସପୋର୍ଟ କରୁନାହାନ୍ତି, ସେଗୁଡ଼ା ପଚାରିବା ପାଇଁ।
आपका नाम बोलिए।
मेरा नाम विभीषण प्रधान है। हम लोग का बच्चा यहाँ केरला पब्लिक में पढ़ रहा था, तो हम लोग उसको लेने आए। उनका दादाजी का तबीयत खराब है। आवेदन भी दिए, अभी तो कोई रिस्पॉन्स नहीं आ रहा। पुलिस आके गेट जाम किया हुआ है, पुलिस उनका प्रोटेक्शन कर रहा है। पता नहीं, हम लोग सूचना मिला कि बच्चा हम लोग डेथ कर गया। कहाँ क्या हुआ, कुछ स्कूल का प्रशासन कोई कुछ नहीं बोल रहा है। ना पुलिस कुछ बोल रहा है, ना लोग कुछ बोल रहा है, ना हम लोग अंदर जाने दे रहा है, ना स्कूल प्रशासन कोई बात कर रहा है।
तो कैसे डेथ हुआ?
डेथ क्लियर हम लोग जान के नहीं, वो लोग कहना था कि बच्चा स्कूल से छत से गिर गया। कैसे गिरा वो नहीं बता रहा वो अभी तक वो लोग।
तो आप लोग को क्या संदेह है?
हम लोग संदेह है कि कोई ये लोग वार्डन और कौन कौन मारपीट किया है, सूचना मिला है। उसमें क्या नाम था वो, दैतारी साहू था और मुरली साहू और कोई बच्चा लोग के साथ में मारपीट भी हुआ है।
ମୁଁ ସ୍କୁଲର ପ୍ରିନ୍ସିପାଲ।
ନାଁଟା ସାର୍?
ବିଜୟ କୁମାର ଭାରତୀ।
ସାର୍, ଏ ଘଟଣା ବିଷୟରେ କୁହନ୍ତୁ, କେମିତି କ'ଣ ହେଲା?
ନା, ଏଇ ସକାଳୁ ମୁଁ ଯେତେବେଳେ ଆସିଲି ଘରୁ, ଶୁଣିଲି କି ଗୋଟେ ପିଲା ଏମିତି ଜମ୍ପ କରି, କ୍ଲାସ୍ 10ର ପିଲାଟା, ତାକୁ ନେଇକି ଯାଇଥିଲେ ସବୁ। ଗୋଟେ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ସାର୍।
କେମିତି କ'ଣ ହେଲା ଆକ୍ଚୁଆଲି? ଛୁଆ କୋଉଠି ଥିଲେ?
ପିଲା ହଷ୍ଟେଲରେ ଥିଲେ ସାର୍। ଆମେ ଫୁଟେଜ୍ ତ ଦେଇଦେଇଛୁ ଅଲରେଡ଼ି। ପିଲା ଫୁଟେଜ୍ ସବୁ କ୍ଲିୟର୍ ଅଛି, ଦେଖିଦେବେ ଟିକେ।
ସେ ହଷ୍ଟେଲ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ କ'ଣ ପଚରା ଉଚରା କଲା ଆପଣ ପ୍ରିନ୍ସିପାଲ ସାର୍?
ହଁ, ହଷ୍ଟେଲ ୱାର୍ଡ଼େନ୍ ଯାଇଥିଲେ ସେଠିକି।
ଠିକ୍, ପରିବାର ଲୋକ ଅଭିଯୋଗ କରିଛନ୍ତି ଗତକାଲି ରାତିରେ ପିଲା ସହିତ ଏମିତି କିଛି ଘଟଣା ଘଟିଛି, ଯାହାଫଳରେ କି ଏସବୁ ଜିନିଷ ହେଇଛି ବୋଲି।
ନାଇଁ, ସେ ବିଷୟରେ ତ ମୁଁ କିଛି ଆଇଡ଼ିଆ ନାହିଁ ସାର୍, ଜାଣିନି ସାର୍, କାରଣ ଆମେ ତ ବାହାରୁ।
ଏଇଟା କ'ଣ ପ୍ରଥମ ଥର ହେଇଛି ନା ପୂର୍ବରୁ ବି ଘଟଣା ଘଟିଛି?
ନାଇଁ, ଆମର ୱାର୍ଡ଼େନ୍ ଅଛନ୍ତି, ଆମର ଫାଇଲ୍ କିଛି।
ପୋଲିସ ଆସିଥିଲେ?
ହଁ, ପୋଲିସକୁ ଇନଫର୍ମ କରିଥିଲୁ ଆମେ। ସକାଳେ ଇନଫର୍ମ କରିଥିଲୁ ଆମେ।
ଯେହେତୁ କାଲି ରାତିରେ ତାକୁ ବାଡ଼ା ହେଇଛି, ପିଟିଛନ୍ତି କାଲି ରାତିରେ ତାକୁ।
ହସ୍ପିଟାଲ ଯାଇକି। ନାଇଁ, ଆମର।
ଯାହା ଆପଣଙ୍କର ଛୁଆ କହୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ସେମିତି କିଛି ଇସ୍ୟୁ ହେଇନି ସାର୍।
ସେମିତି କିଛି ହେଇନି?
ସାର୍, ନ ହେଇଥିଲେ ପିଲା କେମିତି ଜମ୍ପ କରିବ? ବିନା ପ୍ରେସରରେ ଛୁଆ କେମିତି ଜମ୍ପ କଲା ସାର୍ ଉପରୁ?
ସେ ଫୁଟେଜ୍ ସାର୍ ଆପଣ ଦେଖିଦେବେ। ହେଲା, ଫୁଟେଜ୍ କ୍ଲିୟର ଅଛି ସବୁ ଜିନିଷ ଗୁଡ଼ା।
ଫୁଟେଜ ସାର୍। କ୍ଲିୟର ଅଛି। ବିନା ପ୍ରେସରରେ କୌଣସି ଛୁଆ କିଛି
ନାଇଁ, ସେଇଟା ତ ଆମେ ବି ଆସୁଛୁ ଆଜ୍ଞା। ଆମର ତ ସେ ତ ଆମର ପିଲା ନା, ଆମେ ପଢ଼ଉଛୁ ତାଙ୍କୁ।
ତ ସାର୍, ସ୍କୁଲ ବି ଚାଲିଛି ସାର୍, ଛୁଆମାନେ ପାଠ ପଢୁଛନ୍ତି ସ୍କୁଲରେ। ସ୍କୁଲ ଆଜି ବନ୍ଦ ହେବା କଥା ସାର୍।
ନା, ସ୍କୁଲ ବନ୍ଦ କରିଦେଇଛୁ ଆମେ।
କାହିଁ ସାର୍?
ସ୍କୁଲ ତ ଚାଲିଛି।
ସ୍କୁଲ ବନ୍ଦ ଅଛି, ହଷ୍ଟେଲ ପିଲା ଅଛି, ହଷ୍ଟେଲ ପିଲା ସବୁ ଅଛନ୍ତି ତ।
ଆପଣ ସାର୍ ଷ୍ଟାଫ୍ ବି ଅଛନ୍ତି, କିଛି ରେସ୍ପନ୍ସ କରୁନାହାନ୍ତି, ମିସବିହେଭ୍ କରୁଛନ୍ତି।
ନାଇଁ।
ମିଡ଼ିଆକୁ।
ଯେ ସେମିତି କିଛି ହେଇଥିବ ସାର୍, କ୍ଷମା କରୁଛି, କ୍ଷମା ମାଗୁଛି ମୁଁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।